ଜଗନ୍ନାଥ। ମୁଁ ସରୋଜ କୁମାର, ଗୁଡୁଲି କ୍ରିଏସନରେ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ସଚେତନ ବାର୍ତ୍ତାରେ ମୁଁ ସରୋଜ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା। ଆଜିର ସଚେତନ ବାର୍ତ୍ତା ହେଉଛି ବା ମୋଟିଭେସନାଲ ସ୍ପିଚ୍ ହେଉଛି, ଭିତରେ କିଛି ରଖନ୍ତୁନି। ଭିତରେ କିଛି ରଖିଲେ ନା ସେ ବଢ଼ି ବଢ଼ି ବହୁତ ବଡ଼ ଦୁଃଖ ଦିଏ ଭବିଷ୍ୟତରେ। ତେଣୁ ଭିତରେ କିଛି ରଖିବାନି। ଆମ ଦେହ ଭିତରେ ଯେତେବେଳେ କିଛି ଜିନିଷ ରହିଯାଏ ନା, ସେତେବେଳେ ଆମ ଦେହ ଖରାପ ହେଇଯାଏ। ଭାବନ୍ତୁ, ଆପଣଙ୍କ ଲାଟ୍ରିନ୍ କ୍ଲିଅର ହେଲାନି, ଆପଣଙ୍କ ପେଟରେ ରହିଗଲା, ବହୁତ କଷ୍ଟ ହେବ, ବହୁତ ଦେହ ଖରାପ ହେବ ଆପଣଙ୍କର। ଯଦି ଆପଣ ପରିସ୍ରା କରିପାରିଲେନି, ପାଇପ୍ ଲଗାଇବାକୁ ପଡ଼ିବ, ପେଟ ଫୁଲିଯିବ। ତାହେଲେ ଶରୀରରେ ପେନ୍ କେମିତି ଭିତରେ ରହିବ? ଆପଣଙ୍କ ମନରେ କଷ୍ଟ କେମିତି ଭିତରେ ରହିବ? ଆପଣଙ୍କ ରାଗ କେମିତି ଭିତରେ ରହିବ? ଯଦି ରାଗ ଲାଗୁଛି, ରାଗ ବାହାର କରିଦିଅନ୍ତୁ। ଯଦି କଷ୍ଟ ହେଉଛି, କଷ୍ଟ ବାହାର କରିଦିଅନ୍ତୁ। ଜୀବନରେ ଯଦି କୌଣସି କଥାକୁ ନେଇକରି କଷ୍ଟ ପାଉଛନ୍ତି ନା, ସେହି ବ୍ୟକ୍ତିକି କହିଦିଅନ୍ତୁ। ତାପରେ ଦେଖିବେ, ତାପରେ ତ ଆପଣ ମରିଯିବେନି ନା। ଦୁନିଆରେ ଭିତରେ ଥିବା କଷ୍ଟ, କୁହୁଳୁଥିବା କଷ୍ଟ ବହୁତ କଷ୍ଟ ଦିଏ। ସେଇଥିପାଇଁ କଷ୍ଟ ଯଦି ହେଉଛି, ସେଇଟା କହିଦିଅନ୍ତୁ। ରାଗ ଯଦି ହେଉଛି, ବାହାର କରିଦିଅନ୍ତୁ। ଭିତରେ ଥିବା ପ୍ରତ୍ୟେକ କଥା ଆପଣଙ୍କୁ ମାନସିକ ଭାବରେ ଆଘାତ ଦେଉଛି ନା, ତାହେଲେ କଷ୍ଟ ଯଦି ହେଉଛି, ତାହେଲେ କହିଦିଅନ୍ତୁ। ରାଗ ଯଦି ଲାଗୁଛି, ବାହାର କରିଦିଅନ୍ତୁ। ଭିତରେ ଥିବା ପ୍ରତ୍ୟେକ କଥା ଆପଣଙ୍କୁ ମାନସିକ ଭାବରେ ଆଘାତ ଦେଉଛି, ସେ କଥାକୁ ଏକ୍ସପ୍ରେସ୍ କରିଦିଅନ୍ତୁ ବା କେହି ଜଣେ ଭଲ ବ୍ୟକ୍ତିଙ୍କୁ କହିଦିଅନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାରଟିଏ କରିବେ, ଛୋଟିଆ କମେଣ୍ଟଟିଏ ଦେବେ। ଜୟ ଜଗନ୍ନାଥ।